ପାରିବାରିକ କଳହକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗଡ଼ଗଡ଼ି ସେତୁ ଉପରୁ ଖରସ୍ରୋତା ନଦୀକୁ ଡେଇଁଲେ ଯୁବକ। ବୁଡ଼ି ଯାଉଥିବା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଖାପାଖି 1 ଘଟିକା 30 ମିନିଟ୍ ସମୟରେ ଯୁବକ ଜଣକ ଗଡ଼ଗଡ଼ି ସେତୁ ଉପରେ ମୋଟରସାଇକେଲ ରଖି ହଠାତ୍ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିବା ବାଟୋଇ ଦେଖିବାକୁ ପାଇଥିଲେ। ପାରିବାରିକ କଳହରୁ ପାଟି କରିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ଯୁବକଙ୍କୁ ଉଦ୍ଧାର କରିଥିଲେ।
ଆମେ ଚାନ୍ଦବାଲିରୁ ଫେରୁଥିଲୁ। ଜଷ୍ଟ ଆମ ସାମ୍ନାରେ ବ୍ରିଜ୍ ମଝିଆମଝି ସେ ଭାଇ ଜଣେ ବାଇକ୍ ରଖିକି, 10 ମିଟର ପଛକୁ ଆମେ ଥିଲୁ, ସେ ବାଇକ୍ ରଖିକି ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ଭିତରେ ସେ ମାନେ ହାତ ବାଡ଼େଇକିରି, ଯେହେତୁ ପାଣିର ସୁଅ ଥିଲା, ବହୁତ ବାଟ ସେ ବୁଡ଼ି ବୁଡ଼ି ଚାଲିଲେ, ହାତ ବାଡ଼େଇ ବାଡ଼େଇ ଚାଲିଲେ। ସେତେବେଳେ ଲୋକ ଗ୍ୟାଦରିଂ ହେଇଗଲେ। ସେପଟେ ମଉସା 2 ଜଣ ନାଉରିଆ, ତାଙ୍କୁ ଲୋକ ଡାକିଲେ। ସେ ବହୁତ ସ୍ପିଡ଼ିରେ ବି ଆସିକିରି ତାଙ୍କୁ ଯାହା ହଉ ଉଦ୍ଧାର କଲେ।
ଦେବେନ୍ଦ୍ର ମଳିକି, ଗ୍ରାମ ବାଳକାଟି। ଆମେ ମାଛ ଧରିବାକୁ ନଦୀ ଯାଇଥିଲୁ। ବ୍ରିଜରୁ 1 କିଲୋମିଟର ଦୂରରେ ଆମେ ମାଛ ଧରିବାକୁ ଜାଲ ପକାଇ ବ୍ରିଜ ଆଡ଼କୁ ଆସିଲା ବେଳେ ଦେଖିଲୁ ଯେ ବ୍ରିଜ ଉପରେ କିଛି ଲୋକ ମୋଟର ସାଇକେଲ ଧରି ଲୋକ କି ସାଧାରଣ ଲୋକ ଏମିତି ସବୁ ଅଂଶା କରି, ନଦୀ କି ଅଂଶା କରି ହୋ ହୋ ହେଉଛନ୍ତି। ମୁଁ ଭାବିଲି କ'ଣ କି ନଈରେ ଡେଇଁ ପଡ଼ିଛି କି କ'ଣ ଗୋଟେ ଘଟଣା ଘଟିଛି। ଆଉ ନଦୀ ବ୍ରିଜ ତଳକୁ ଅଂଶା କଲା ବେଳକୁ ଜଣେ ପହଁରିକି ବ୍ରିଜ ତଳକୁ କିଛି ଦୂର ଭାସି ପଳେଇଗଲାଣି। ହାତ ଟେକୁଛି, ବୁଡ଼ୁଛି, ଉଠୁଛି। ଆମେ ବହୁତ ସ୍ପିଡ଼ରେ ଡଙ୍ଗା, ଆମ ବଳ ଥିଲା ଚଲେଇଲୁ ଡଙ୍ଗା। ଆମେ ଯେମିତି ହେଲେ ଯାଇ ବଞ୍ଚେଇବା ସେ ଲୋକକୁ। ଆମେ 2 ଜଣ ଭିତରେ ବହୁତ ଜୋର ଆମେ ପରିଶ୍ରମ କରି ନେଇକି ଯାଇ ସେ ଲୋକ କତିରେ ପହଞ୍ଚିଲୁ। ତାକୁ ଡଙ୍ଗାକୁ ଉଠେଇ ଆଣି କୂଳରେ ପହଞ୍ଚେଇଲୁ। ଆମ୍ବୁଲାନ୍ସ ଗାଡ଼ି ଆସି ତାକୁ ଆମ ଲୋକ ସବୁ ସହଯୋଗ କରି ଟେକି ନେଇ ଗାଡ଼ିରେ ଥୋଇଲେ, ମେଡ଼ିକାଲ ନେଲେ। ଆଉ ତାର ହାଲିଆ ହେଇ ପଡ଼ି ପାଣି କାହିଁ ପେଟ ଫେଟରେ ପାଣି ପିଇ ନାହିଁ, ହାଲିଆ ହେଇଯାଇଛି। ଚେତା ଅଛି ଆଉ ମାନେ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।